ବ୍ରହ୍ମପୁରର କଂଗ୍ରେସ ନେତା ମନୋଜ ଜେନା ହତ୍ୟା ମାମଲାରେ ଧରାପଡ଼ିଲେ ଆଉ 5 ଜଣ ଅଭିଯୁକ୍ତ। ଏ 5 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି ପୋଲିସ। 4 ଜଣଙ୍କୁ କୋରାପୁଟ ଲକ୍ଷ୍ମୀପୁରରୁ ଓ ଅନ୍ୟ ଜଣଙ୍କୁ ବାଲୁଗାଁ ଷ୍ଟେସନରୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 3ଟି ବାଇକ୍, 2ଟି ମାଉଜର ଓ ହତ୍ୟାରେ ବ୍ୟବହୃତ 2ଟି ଛୁରୀକୁ ଜବତ କରିଛି ପୋଲିସ। ସେପରି ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଭଗବାନ ସାହୁ ନାଁରେ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ପୂର୍ବରୁ ଏହି ହତ୍ୟା ମାମଲାରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ହତ୍ୟାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଏ ଘଟଣାର ତନାଘନା ଜାରି ରଖିଛି। ତେବେ ଏନେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆଜି ଆଉ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏ 5 ଅଭିଯୁକ୍ତଙ୍କ ପାଖରେ ପୋଲିସ କିଭଳି ପହଞ୍ଚିଥିଲା ଏବଂ ସେମାନଙ୍କର ସମ୍ପୃକ୍ତି କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଏ ମନୋଜ ଜେନା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଯେଉଁ ସୁନୀଲ ନାୟକ ଅରଫ ସୁଲତାନ। ଗତ ଥର ତ ଯେତେବେଳେ ପୋଲିସ ସହିତ ଛକାପଞ୍ଜା ହେଇଥିଲା ଗୋଳନ୍ଥରାଠାରେ, ସେ ସମୟରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା, ଗଣେଶ ନାୟକ ଆଉ ହୁର୍ସି ପାତ୍ର। ସେମାନଙ୍କ ଠାରୁ ସୁରାକ ପାଇଥିଲା ଯେ ଅନ୍ୟ କେଉଁମାନେ ଅଭିଯୁକ୍ତ ଅଛନ୍ତି। ତେବେ ଗଣେଶ ମନୋଜ ଜେନା ହତ୍ୟାକାଣ୍ଡର ମୁଖ୍ୟ ଯାହା କାରଣ, ଯାହା ପୋଲିସ ଦର୍ଶାଇଛି, ମଦ ବେପାର ଆଉ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଭଗବାନ ସାହୁ, ତା ସହିତ ପୂର୍ବ ଶତ୍ରୁତାକୁ ନେଇ ପୁରା ହତ୍ୟାକାଣ୍ଡ ହୋଇଥିଲା। ଆଉ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି ସୁନୀଲ ନାୟକ ଅରଫ ସୁଲତାନ ଆଉ ଅନ୍ୟ ଯେଉଁ ଭଗବାନ ସାହୁ। ଭଗବାନ ସାହୁ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି ଆଉ ସୁନୀଲ ନାୟକ ଯିଏ, ତାକୁ ପୋଲିସ ଗିରଫ କରିବାରେ ଗିରଫ କରିଛି। ସୁନୀଲ ନାୟକ ମନୋଜ ଜେନା ଭିତରେ ଦୁଇଟି ଗୋଷ୍ଠୀ, ଯେହେତୁ ଆସ୍କାରେ ଦୁଇଟି ଗୋଷ୍ଠୀ ଯେଉଁ ମଦ ବେପାରକୁ ନେଇ ବହୁତ ଦିନ ହେଲା ଛକାପଞ୍ଚା ଲାଗି ରହିଥିଲା, ତାହାକୁ ନେଇକି ସୁନୀଲ ନାୟକ ଗୋଷ୍ଠୀ ଆଉ ମନୋଜ ଜେନା ଗୋଷ୍ଠୀ ମଧ୍ୟ ଗଣ୍ଡଗୋଳ ବହୁତ ଥର ହେଇଛି। ସୁନୀଲ ନାୟକ ଯାହା ନାଁରେ କି ପୂର୍ବରୁ ବୁଢ଼ା ବିଷୟ ହତ୍ୟାକାଣ୍ଡ ଏବଂ ବୁଗୁଡ଼ାର ଏକ୍ସ ଚେୟାରମ୍ୟାନ୍ କୁହାଯାଉଛି ବାଳକୃଷ୍ଣ ପାତ୍ରଙ୍କ ହତ୍ୟାକାଣ୍ଡ, ଉଭୟ ମଦ ବେପାରକୁ ନେଇ ହୋଇଥିଲା। ସେଇଠାରୁ ସୁନୀଲ ନାୟକ ଜେଲ୍ ମଧ୍ୟ ରହି ମଧ୍ୟ ଦୁଇ ଦୁଇଟି ମର୍ଡର କେସ୍ କରିଥିଲା। ଏଇ ଘଟଣାକୁ ନେଇ ପୋଲିସ ମଧ୍ୟ ପୂର୍ବରୁ ଜାଣିଥିଲା ଯେ ସୁନୀଲ ନାୟକ ମନୋଜ ଜେନା ଭିତରେ ହତ୍ୟାକାଣ୍ଡ ରହିଛି। ସୁନୀଲ ନାୟକ ଭଗବାନ ସାହୁ ପୂର୍ବରୁ ମନୋଜ ଜେନାଙ୍କୁ ହତ୍ୟା କରିବା ପାଇଁ ବହୁ ଥର ଜାଲ ବିଛାଇଥିଲେ, ଯୋଜନା କରିଥିଲେ, କିନ୍ତୁ ସବୁ ଯୋଜନା ଫେଲ୍ ମାରୁଥିଲା। ମନୋଜଙ୍କ ଭାଗ୍ୟ ଟାଣ ଥିଲା, ସେଥିପାଇଁ ସେ ମଧ୍ୟ ଫିଟି ଯାଉଥିଲେ। କିନ୍ତୁ ଯେଉଁ ମାର୍ଚ୍ଚ 22 ତାରିଖ, ମାର୍ଚ୍ଚ 23 ତାରିଖ ଦିନ ରେଜଲ୍ଟ ବାହାରିବାର ଥିଲା। ମାର୍ଚ୍ଚ 22 ତାରିଖରେ ଆସ୍କାରୁ ସେମାନେ ପ୍ରଥମେ ଯାଇଥିଲେ, ମନୋଜ ଜେନା ଆଉ ତାଙ୍କ ସହକର୍ମୀମାନେ ଏକ ଏକ୍ସୟୁଭି କାରରେ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ଫେରିବା ବାଟରେ ଯେତେବେଳେ ସେମାନେ ତ ତିନି ଜଣ ବାଇକ୍ରେ ପୂର୍ବରୁ ସେମାନେ ପିଛା କରୁଥିଲେ ମନୋଜ ଜେନାଙ୍କୁ ଆଉ ତାଙ୍କ ସହଯୋଗୀମାନଙ୍କୁ। ଯେତେବେଳେ ବ୍ରହ୍ମପୁର NH 16 ପାଖରେ ମନୋଜ ଜେନା ଆଉ ସେମାନଙ୍କର ସହକର୍ମୀମାନେ ଓହ୍ଲି ପରିସ୍ରା ପାଇଁ ଯାଇଥିଲେ, ଏହାର ସୁଯୋଗ ନେଇଥିଲେ ଏ ତ ସୁଲତାନଙ୍କର ଗୋଷ୍ଠୀର ସମସ୍ତ ଅଭିଯୁକ୍ତମାନେ ଆଉ ହଠାତ୍ ପ୍ରଥମେ ଗୁଳି କରିଛନ୍ତି, ତାପରେ ତାଙ୍କ ବେକ କାଟିଛନ୍ତି, ଯାହା ଆଜି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସଫାଇ ଦେଇଛନ୍ତି। ତେବେ ଭଗବାନ ସାହୁ ଯିଏ ରହିଛି, ଭଗବାନ ସାହୁ ସହିତ ମଧ୍ୟ ମନୋଜ ଜେନାଙ୍କ ପୂର୍ବ ଶତ୍ରୁତା ରହିଥିଲା। 2012 ତାରିଖରେ, 2012 ମସିହାରେ ମନୋଜ ଜେନା ଭଗବାନ ସାହୁଙ୍କର ସାନ ଭାଇ ଯିଏ, ତାଙ୍କୁ ହତ୍ୟା କରିଥିଲା। ସେଇ ଦିନଠାରୁ ଭଗବାନ ସାହୁ ଚାହିଁଥିଲେ ଯେ ମନୋଜ ଜେନାକୁ କେମିତି ରାସ୍ତାରୁ ହଟେଇବେ ଆଉ ତାପରଠାରେ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। କିନ୍ତୁ ବାରମ୍ବାର ମନୋଜ ଜେନା ସେଇ ହତ୍ୟା ଘଟଣାର ହତ୍ୟା ତ ତାଙ୍କର ଯେଉଁ ଯୋଜନା ଥିଲା ସେ ଫିଟି ଯାଉଥିଲେ ଆଉ ପରେ ମଧ୍ୟ ସେ ଜେଲରେ ମଧ୍ୟ ରହିଥିଲେ।
ତେବେ ଜଗନ୍ନାଥ, ଏପର୍ଯ୍ୟନ୍ତ ମେନ୍ ଆକ୍ୟୁଜ୍ଡ ଅର୍ଥାତ୍ ମୁଖ୍ୟ ଅଭିଯୁକ୍ତ ଭଗବାନ ସାହୁ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ଭଗବାନ ସାହୁକୁ କିଭଳି ଯଥାଶୀଘ୍ର ଗିରଫ କରାଯିବ, ସେ ନେଇ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପୋଲିସ?
ଦେଖନ୍ତୁ, ପୋଲିସ ଯେହେତୁ ସେମାନେ ଜାଣିପାରିଛନ୍ତି ଯେ ପୋଲିସ ଟିମ୍ ଜାଣିପାରିଛନ୍ତି ଭଗବାନ ସାହୁ ଯେତେବେଳେ ମାମଲାରେ ସଂଶ୍ଳିଷ୍ଟ ନିଜେ ଜାଣିସାରିଥିଲା, ପୋଲିସ ପାଖରେ ଖବର ପହଞ୍ଚିବା ଯେତେବେଳେ ଜାଣିପାରିଲା, ସେ ଆସ୍କା ଅଞ୍ଚଳ ଛାଡ଼ି ଫେରାର ହୋଇଯାଇଥିଲା। ଦୋକାନ ମଧ୍ୟ ତାର ମଦ ଦୋକାନ ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ମଦ ଦୋକାନରୁ ବହୁତ ବହୁ ମାନେ ଆବର୍ଜନା ସାମଗ୍ରୀ ମଧ୍ୟ ଜବତ କରିଥିଲା। ଆଉ ପୋଲିସ ତାକୁ ଗିରଫ କରିବା ପାଇଁ ଏକ ସ୍ପେଶାଲ ଟିମ୍ ଗଠନ କରିଛି, ଯାହାକି ରାଜ୍ୟ ବାହାରେ ଚଢ଼ାଉ କରୁଛନ୍ତି। ଆଉ ପୋଲିସ ପକ୍ଷରୁ ତିନୋଟି ଟିମ୍ ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, ଯାହା କୋରାପୁଟର ଲକ୍ଷ୍ମୀପୁର ଅଞ୍ଚଳରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଆଉ ମନୋଜ ଜେନା ହତ୍ୟାକାଣ୍ଡ ଯେଉଁ ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯାଉଛି ସୁନୀଲ ନାୟକ ସୁଲତାନକୁ ବାଲୁଗାଁ ଷ୍ଟେସନରୁ ଗିରଫ କରିଥିଲା। ତେବେ ଏଇଠି ଗୋଟିଏ ଘଟଣା ବହୁତ ମାନେ ଅଧିକ ଦୃଷ୍ଟାନ୍ତମୂଳକ ଭାବେ ରହିଛି, ଯେହେତୁ ଅଧିକ ପୋଲିସ ପାଇଁ ମଧ୍ୟ ମୁଣ୍ଡବଥାର କାରଣ ପାଲଟିଥିଲା। ଯେହେତୁ ଗୋଟେ ଗଞ୍ଜାମ ଜିଲ୍ଲାରେ ଆସ୍କା ଅଞ୍ଚଳ ଆଉ ବ୍ରହ୍ମପୁର ପୋଲିସ ଅଞ୍ଚଳ ଦୁଇଟି ଭିନ୍ନ ଅଞ୍ଚଳ ଥିଲା। ଆସ୍କାର ଅପରାଧୀମାନେ ଆସି ଏଠାରେ ଗୋଟେ ହତ୍ୟାକାଣ୍ଡ କରି ଘଟାଇ ପଳାଇଥିଲେ ଆଉ ପୋଲିସ ମଧ୍ୟ ସେମାନଙ୍କୁ ଖୋଜିବା ବହୁତ କଷ୍ଟ ହୋଇଥିଲା। କିନ୍ତୁ ଯେହେତୁ ଗଞ୍ଜାମ ପୋଲିସର ସହାୟତା ମିଳିଥିଲା, ବ୍ରହ୍ମପୁର ପୋଲିସ ଉଭୟ ମିଶି ଆସ୍କା ଅଞ୍ଚଳ ତ ଦୁର୍ଦ୍ଦାନ୍ତ ଅପରାଧୀ ତ 5 ଜଣଙ୍କୁ ଗିରଫ କରିଛି। ସେଇ ଭିତରୁ 4 ଜଣଙ୍କ ବୟସ ପ୍ରାୟ 19 ବର୍ଷରୁ 25 ବର୍ଷ ଭିତରେ ରହିଛି, ଯାହା ପୋଲିସ ପାଇଁ ଏବେ ଚିନ୍ତାର କାରଣ କରୁଛି। ପୂର୍ବରୁ ଏମାନେ ଆସ୍କା ଜେଲରେ ରହୁଥିଲେ। ବର୍ତ୍ତମାନ ପୂର୍ବରୁ ବିଭିନ୍ନ ହତ୍ୟା ଅପରାଧ ଘଟଣା ଘଟେଇକି ଆସ୍କା ଜେଲରେ ରହୁଥିଲେ। ବର୍ତ୍ତମାନ ବ୍ରହ୍ମପୁର ଜେଲକୁ ଏମାନଙ୍କୁ ସିଫ୍ଟ କରାଯାଇଛି, ଯାହାକି ବ୍ରହ୍ମପୁର ଜେଲରେ ମଧ୍ୟ ସୁରକ୍ଷା ନେଇ ଏବେ ଚିନ୍ତା କାରଣ ହେଇଛି। ପୋଲିସ ସେଥିପାଇଁ ନିଶ୍ଚିତ ଭାବେ କଡ଼ା ପଦକ୍ଷେପ ନେବ ବୋଲି ଯାହା ଆମେ କଥା ହେଉଥିଲୁ ପୋଲିସ ସହିତ, ତାହା ମଧ୍ୟ ଜଣାପଡ଼ିଛି।
ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଭଗବାନ ସାହୁକୁ ଗିରଫ କରିବା ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ପୋଲିସ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମ ପ୍ରତିନିଧି, ଯେ କେନି ପୁରା ଅପଡେଟ୍ ଦେଉଥିଲେ।